ଆର୍ତ୍ତତ୍ରାଣ ମଲ୍ଲିକଙ୍କ ସ୍ମୃତିରେ ବଡ଼ଚଣା ମେଡିକାଲକୁ ଦୁଇଟି ହୁଇଲ୍ ଚେୟାର ପ୍ରଦାନ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଇରା ଗ୍ରାମର ଅବସରପ୍ରାପ୍ତ ଡାକ କର୍ମଚାରୀ ସ୍ୱର୍ଗତ ଆର୍ତ୍ତତ୍ରାଣ ମଲ୍ଲିକଙ୍କ ସ୍ମୃତିରେ ତାଙ୍କ ପରିବାର ପକ୍ଷରୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୁଇଟି ହୁଇଲ୍ ଚେୟାର ଆଜି ପ୍ରଦାନ କରାଯାଇଥିଲା। ଏହି ଉପଲକ୍ଷେ ବଡ଼ଚଣାସ୍ଥିତ ଡକ୍ଟର ବି.ଆର୍. ଆମ୍ବେଦକର ପାଠାଗାର ଓ ଆର୍ତ୍ତତ୍ରାଣ ମଲ୍ଲିକ ସ୍ମୃତି ସଂସଦ ଆନୁକୂଲ୍ୟରେ ତଥା ପାଠାଗାର ସଭାପତି ଡକ୍ଟର ପବନେଶ୍ୱର ଜେନାଙ୍କ ଅଧ୍ୟକ୍ଷତାରେ ବଡ଼ଚଣା ମେଡିକାଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଅଶୋକ କୁମାର ମିଶ୍ର ଯୋଗଦେଇ ମେଡିକାଲକୁ ଆସୁଥିବା ଦିବ୍ୟାଙ୍ଗମାନଙ୍କ ପାଇଁ ଏହି ହୁଇଲ୍ ଚେୟାର ବେଶ୍ ଉପକାରରେ ଆସିବ ବୋଲି କହି ଦୁଇଟି ଅନୁଷ୍ଠାନକୁ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ପାଲା ଗୌରବ ରଜନୀକାନ୍ତ ପୃଷ୍ଟି, ସମାଜସେବୀ ବୀରକିଶୋର ପ୍ରଧାନ, ଆଦିକନ୍ତ ଜେନା, ଅବସରପ୍ରାପ୍ତ ଶିକ୍ଷକ ଅଜିତ ପ୍ରସାଦ ମିଶ୍ର, ବଡ଼ଚଣା ପ୍ରାଥମିକ କୃଷି ସମବାୟ ସମିତି ସଭାପତି ବୈକୁଣ୍ଠନାଥ ବରାଳ, ସରପଞ୍ଚ ସଂଯୁକ୍ତା ମଲ୍ଲିକ ଓ ପାଠାଗାର ଉପଦେଷ୍ଟା ପାଣ୍ଡବଚରଣ ମଲ୍ଲିକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ସ୍ୱର୍ଗତ ମଲ୍ଲିକଙ୍କ ପୁତ୍ର ଜୟନ୍ତ ନାଗବଂଶୀ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ସ୍ମୃତି ସଂସଦ ପକ୍ଷରୁ ମେଡିକାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ଏ ପାଟି କର। ହଁ, କୁହ, ପଚାର।
ସ୍ୱର୍ଗତ ଆର୍ତ୍ତତ୍ରାଣ ମଲ୍ଲିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆପଣ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେ ଦୁଇଟି ହୁଇଲି ଚେୟାର ପ୍ରଦାନ କଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୋ ନାଁ ଜୟନ୍ତ ନାଗବଂଶୀ। ଆଉ ଆର୍ତ୍ତତ୍ରାଣ ପରିନିବୃତ୍ତ ହୋଇଛନ୍ତି ଆଉ ତାଙ୍କ ପୁଅ। ଏବଂ ମୁଁ ତ ବାହାରେ ରହେ, ସୋସିଆଲ୍ ୱାର୍କ କରେ ଭୁବନେଶ୍ୱରରେ। ଯେତେବେଳେ ଗାଁକୁ ଆସେ, ସେତେବେଳେ ମୋତେ ଲାଗେ ଏଠି କିଛି ମୋତେ ଡେଭଲପମେଣ୍ଟ କିଛି ଲାଗେନି। ଆଉ ବିଶେଷ କରି ମୁଁ ଯେଉଁଦିନ ନେଇକରି ଆସିଥିଲି ଲାଷ୍ଟ ଟାଇମ୍ରେ ବାପାଙ୍କୁ ଏ ହସ୍ପିଟାଲକୁ, ଆଉ ସେ ହ୍ୱିଲ୍ ଚେୟାର ଖୋଜିବା ପାଇଁ ମୋତେ ଟାଇମ୍ ଲାଗିଲା।
ଚଣ୍ଡିଖୋଲରୁ ଭକ୍ତଚରଣ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।